କୁକୁର ସହିତ ହେଲା ବାହାଘର। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ବିଷୟରେ କହିବାକୁ ଯାଉଛି ଯାହାକୁ ଆପଣମାନେ ଶୁଣି ସାରିଲା ପରେ ପୁରାପୁରି ହଇରାଣ ହେଇଯିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଗୋଟିଏ ଝିଅର ବାହାଘର ଗୋଟିଏ କୁକୁର ସହିତ ହେଉଛି। ତ ଏଇ ଘଟଣାଟି ହେଉଛି ବିହାର ସ୍ଥିତ ପାଟନା ଅଞ୍ଚଳର। ପାଟନା ଅଞ୍ଚଳର ଗୋଟିଏ ପରମ୍ପରାକୁ ନେଇ କୁକୁର ସହିତ ଏହି ଝିଅର ବିବାହ କରିଦିଆଯାଇଥିଲା ଏବଂ ବିବାହ ନୁହେଁ, ତାପରେ ପରେ ହେଉଥିବା ସମସ୍ତ ରୀତିନୀତି ମଧ୍ୟ କୁକୁର ସହିତ ଝିଅକୁ ପାଳନ କରିବା ପାଇଁ ପଡ଼ିଥିଲା। ଆପଣ ଯେଉଁ ଦେଖୁଛନ୍ତି, ଏହି ଝିଅର ନାଁ ହେଲା ରୀତା କୁମାରୀ। ବିହାରର ଗୋଟିଏ ପରମ୍ପରା ଅଛି କି ଯଦି ଗୋଟିଏ ଝିଅକୁ ମାଙ୍ଗଲିକ ଦୋଷ ଲାଗିଥାଏ, ତାହେଲେ ସେଇ ଦୋଷକୁ ଦୂର କରିବା ପାଇଁ ତାକୁ ଗୋଟିଏ ପଶୁ ସହିତ ବିବାହ କରିଦିଆଯାଏ। ପଶୁ ସହିତ ତ ନୁହେଁ, ଗୋଟିଏ କୁକୁର ସହିତ ବିବାହ କରିଦିଆଯାଏ। ତ ସେହି ପରମ୍ପରାକୁ ନେଇକି ଏଇଭଳି ଭାବରେ କରାଯାଇଥିଲା ଗୋଟିଏ ଝିଅର ବାହାଘର ଗୋଟିଏ କୁକୁର ସହିତ। ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ଗୋଟିଏ ଅନ୍ଧବିଶ୍ୱାସ ପରମ୍ପରାକୁ ବଞ୍ଚାଇ ରଖିବା ଉଚିତ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ଜବାବ ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଅଛି, ତାହେଲେ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।